ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଉତ୍କଳୀୟମାନେ ଆଜିର ଦିନକୁ ଓଡିଆ ନବବର୍ଷ ରୂପେ ପାଳନ କରୁଥିବା ବେଳେ ଘରେ ଘରେ ଜମିଥାଏ ପଣା ଓ ଛତୁଆର ଆସର। ଆଜି ପବିତ୍ର ହନୁମାନଙ୍କ ଜୟନ୍ତୀ ଅବସରରେ ଶ୍ରୀମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ସକାଳଧୂପ ସରିବା ପରେ ଦକ୍ଷିଣ ଘରେ ଥିବା ହନୁମାନଙ୍କ ନିକଟକୁ ଆଜ୍ଞାମାଳ ଆସିଥାଏ। ଏହାପରେ ଦକ୍ଷିଣ ଘର ହନୁମାନ ବିମାନରେ ବସି 4 ଦ୍ୱାରରେ ଥିବା ହନୁମାନ ଏବଂ 12 ଭାଇ ହନୁମାନଙ୍କୁ ଆଜ୍ଞାମାଳ ପରେ ବିମାନରେ ବସି ଜଗନ୍ନାଥ ବଲ୍ଲଭ ମଠ ଏବଂ ଦରିଆ ମହାବୀରଙ୍କୁ ଆଜ୍ଞାମାଳ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଜିର ଏହି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଶ୍ରୀ ହନୁମାନଙ୍କ ପାଖରେ ପଣା ଓ ଛତୁଆ ଭୋଗ କରାଯାଏ।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ସୌର ମାସ ବର୍ଷ ଗଣନାର ଆଜି ହେଉଛି ମେଷ ସଂକ୍ରାନ୍ତି ପ୍ରଥମ ଦିବସ। ହନୁମାନଙ୍କୁ ଏବଂ ନିଜର ଇଷ୍ଟଦେବମାନଙ୍କୁ ପଣା ଏବଂ ଛତୁଆ ଭୋଗ କରାଯାଇଥାଏ। ବିଶ୍ୱାସ ରହିଛି ପ୍ରବଳ ଗ୍ରୀଷ୍ମ ତାପରୁ ଉଦ୍ଧାର ପାଇବା ପାଇଁ ପଣାର ଆବଶ୍ୟକତା ରହିଛି ଏବଂ ଛତୁଆ ଏଭଳି ଏକ ଖାଦ୍ୟ ଯାହାକୁ ଆଜିର ଦିବସରେ ସେବନ କଲେ ପେଟ ଥଣ୍ଡା ରହିଥାଏ ଏବଂ ତା ସହିତ ଶରୀର ସୁସ୍ଥ ରହିଥାଏ।
ଆଜି ସକାଳୁ କ୍ଷୀରରେ ମହାପ୍ରଭୁ ସ୍ନାନ ହେଲେ, ତାପରେ ପଞ୍ଚାମୃତରେ ସ୍ନାନ ହେଲେ, ସ୍ନାନ ହେଇକି ନୂଆ ବସ୍ତ୍ରରେ ପରିଧାନ କଲେ। ହନୁମାନ ଜୟନ୍ତୀ ଉପଲକ୍ଷରେ ଆଜି ବିଶେଷ ପଣା ହେଉଛି ତାଙ୍କର ବିଶେଷ।
ଶ୍ରୀକ୍ଷେତ୍ରରେ ପାରମ୍ପରିକ ଢଙ୍ଗରେ ଗଢ଼ି ଉଠିଥିବା ଆଖଡ଼ା ସମେତ ଭାରତବର୍ଷର ସମସ୍ତ ଜାଗାରେ ଆଖଡ଼ା ପାଇଁ ଆଜି ହେଉଛି ଏକ ଅପୂର୍ବ ଦିବସ। ନିଜର ଆରାଧ୍ୟ ଦେବତା ହନୁମାନଙ୍କୁ ପୂଜା କରିବା ସହିତ ପୂର୍ବ ପ୍ରସ୍ତୁତି ଅନୁଯାୟୀ ମାଟିରେ କୁସ୍ତି ଲଢ଼ିଥାନ୍ତି। ନିମ୍ବ, ତେଲ, କ୍ଷୀର, ଲେମ୍ବୁ ଇତ୍ୟାଦି ମିଶ୍ରଣରେ ମାଟିକୁ ପ୍ରସ୍ତୁତ କରାଯାଇଥାଏ।
ପଣା ସଂକ୍ରାନ୍ତି ହେଉଛି ବିଷୁବ ସଂକ୍ରାନ୍ତି। ଏଇଠି ଏଇ ଦିନ ହିଁ ପିଲାମାନେ ରେସଲିଂର ଆରମ୍ଭ କରିଥାନ୍ତି। ଆଜି ସେ କେମିତି ଭଲରେ ଭଲରେ ରେସଲିଂ ପ୍ରାକ୍ଟିସଟା ହେବ, ସେଇଥିପାଇଁ ଆଜି ଆଖଡ଼ାରେ ସବୁ ପହିଲିମାନଙ୍କର ଏକତ୍ରିତ।
ଏ ମାଟିର ଗୋଟେ ଏଇଟା ୱାନ୍ ଟାଇପ୍ ଅଫ୍ ଆୟୁର୍ବେଦିକ ମାଟି। ଏଥିରେ ନିମ ପଡ଼ିଥିବ, ସୋରିଷ ତେଲ ପଡ଼ିଥିବ, କ୍ଷୀର ପଡ଼ିଥିବ, ଲେମ୍ବୁ ପଡ଼ିଥିବ। ସେଥିରେ ଏଇଟା ଗୋଟେ ପ୍ରକାରର ଗୋଟେ ଅଲଗା ଟାଇପ୍ର ମାଟି ତିଆରି ହୁଏ। ସଦା କୁସ୍ତି ଆମର ପୁରୀର ଦେଖିବାକୁ ଗଲେ ଏଇଟା ୱେ ଅଫ୍ ଲିଭିଂ, ବଞ୍ଚିବାର ଗୋଟେ ଶୈଳୀ ଇଏ। ତ ଶରୀର ଚର୍ଚ୍ଚା ଯେତେବେଳେ ପୁରୀ ସହର କଥା ପଡ଼େ, ଶରୀର ଚର୍ଚ୍ଚା କଥା ହିଁ ପଡ଼େ। ଶରୀର ଚର୍ଚ୍ଚା ମାନେ ହିଁ ରେସଲିଂ।
ଏହାଦ୍ୱାରା ସୁନ୍ଦର ଶରୀର ଗଠନ ହେବା ସହ ବିଭିନ୍ନ ଚର୍ମ ରୋଗର ଉପଚାର ହୋଇଥାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଓ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.